ଅସମ୍ଭାଳ ତାତି, ଜଳୁଛି ଉପକୂଳଠୁ ଉପାନ୍ତ। ଗରମ ଓ ଗୁଳୁଗୁଳି ପାଇଁ ଅସ୍ତବ୍ୟସ୍ତ ଜୀବନ। ପଶ୍ଚିମ ଓଡ଼ିଶାର ସ୍ଥିତି ଆହୁରି ସାଂଘାତିକ। 5 ଓ 6 ତାରିଖ ପାଇଁ ବିଭିନ୍ନ ଜିଲ୍ଲା ହିଟ୍ୱେଭ୍ ବଳୟରେ ଥିବାବେଳେ ବଲାଙ୍ଗୀର, କନ୍ଧମାଳ, ବୌଦ୍ଧ ଓ ଭଦ୍ରକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 7 ତାରିଖ ପରଠୁ କାଳବୈଶାଖୀ ପ୍ରଭାବ ଅଧିକ ରହିବ ବୋଲି ପାଣିପାଗ ବିଭାଗର ସୂଚନା। ତିନି ଦଳଙ୍କୁ ବିଦ୍ରୋହୀ ଚିନ୍ତା, ଦଳ ଛାଡୁଛନ୍ତି ମାଳମାଳ ନେତା। ବିଜେଡିରେ ଇସ୍ତଫାର ସୁଅ। ବିଜେଡି ଛାଡ଼ିଥିବା ନେତାଙ୍କ ଥଇଥାନ କେନ୍ଦ୍ର ପାଲଟିଥିଲା ବିଜେପି। ଦଳ ଭିତରେ ବିଦ୍ରୋହ ଏବେ ରାଜ୍ୟ କାର୍ଯ୍ୟାଳୟକୁ ଆକ୍ରାନ୍ତ କଲାଣି। କାଲି ସୋନାଲି ସାହୁ ବିଜେପିରୁ ଇସ୍ତଫା ଦେଇଥିଲେ। ବିଜେଡି ଛାଡ଼ିଥିଲେ ରାମଚନ୍ଦ୍ର ଓ ରମେଶ ସାଏ। ଆଜି କଂଗ୍ରେସ ଛାଡ଼ିଛନ୍ତି ପିସିସି ଉପସଭାପତି ବିଶ୍ୱଭୂଷଣ ଦାସ। ହସ୍ପିଟାଲରେ ପିଲା ଚୋରି, ଜଣେ ମହିଳା ଅଟକ। ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରୁ ଚୋରି ହୋଇଥିବା 7 ଦିନର ଶିଶୁପୁତ୍ରକୁ ପୋଲିସ ରେମୁଣା ଥାନା ଦୁର୍ଗାଦେବୀ ଅଞ୍ଚଳରୁ ଉଦ୍ଧାର କରିଛି। ନିଖୋଜ ଶିଶୁଙ୍କ ପାଇଁ ସ୍ପେଶାଲ ଡ୍ରାଇଭ୍, ପୁରୀ ପୋଲିସକୁ ବଡ଼ ସଫଳତା। ଦେଢ଼ ମାସ ଭିତରେ ରାଜ୍ୟ ତଥା ରାଜ୍ୟ ବାହାରେ ନିଖୋଜ ହୋଇଯାଇଥିବା 145 ଶିଶୁଙ୍କୁ ଉଦ୍ଧାର କରିଛି ପୋଲିସ। ଉଦ୍ଧାର ହୋଇଥିବା ଶିଶୁଙ୍କୁ ପରିବାର ଓ ଲିଗାଲ ଗାର୍ଡିଆନକୁ ହସ୍ତାନ୍ତର କରାଯାଇଛି ବୋଲି କହିଛନ୍ତି ପୁରୀ ଏସ୍ପି। ହାଟରେ ବୋମା ମାଡ଼, ଗୋରୁ ବେପାରୀଙ୍କୁ ବୋମା ମାଡ଼ କରି 14 ଲକ୍ଷ ଲୁଟି ନେଲେ ଦୁର୍ବୃତ୍ତ। ଢେଙ୍କାନାଳ କାମାକ୍ଷାନଗର ଜିରାଳ ହାଟରେ ଏଭଳି ଘଟିଛି। ବୋମା ମାଡ଼ ସହିତ ଦୁଇ ରାଉଣ୍ଡ ଫାଙ୍କା ଗୁଳି ଚଳାଇ ଟଙ୍କା ନେଇ ଏକ ବୋଲେରୋରେ ଚମ୍ପଟ ମାରିଛନ୍ତି ଲୁଟେରା। ପଞ୍ଜାବ କିଙ୍ଗସର ବ୍ୟାଟିଂ ଜୋର। ମାତ୍ର ଗୋଟିଏ ବଲ୍ ବାକି ଥିଲା, 7 ୱିକେଟ୍ ହରାଇ ଗୁଜରାଟ ଟାଇଟନ୍ସକୁ ହରାଇଲା। ପ୍ରଥମ ବ୍ୟାଟିଂ କରି ଗୁଜରାଟ 4 ୱିକେଟ୍ ହରାଇ କରିଥିଲା 199 ରନ୍। 200 ରନ୍ ଲକ୍ଷ୍ୟରେ 70ରେ ଚାରି ବ୍ୟାଟରକୁ ହରାଇଥିବା ପଞ୍ଜାବର ହିଟ୍ ଷ୍ଟ୍ରୋକର ଶେଷରେ ପଞ୍ଜାବକୁ ହିଁ ଦେଇଥିଲେ ବିଜୟ ଭେଟି। ଆଇପିଏଲ୍ରେ ଆଜି ଡିଫେଣ୍ଡିଂ ଚାମ୍ପିୟନ ଚେନ୍ନାଇ ସୁପର କିଙ୍ଗସକୁ ଭେଟିବ ସନରାଇଜର୍ସ ହାଇଦ୍ରାବାଦ।